ମୁହଁ ଅନ୍ଧାର ହେବା ଆଗରୁ ଶୀତ ପାଇଁ ଦୂରକୁ କାମ କରିବାକୁ ଯାଇଥିବା ଲୋକେ ତରବର ହେଇ ଘରକୁ ଫେରୁଥିଲେ। ସେଥିପାଇଁ ବେଶୀ ଭିଡ଼ ନଥିଲେ ବି ଗାଡ଼ି ମଟର ଯିବା ଆସିବା ଟିକେ ବେଶୀ ଥିଲା। ଆଉ ଠିକ୍ ଏତିକି ବେଳେ ହଠାତ୍ ଠୋ କରି ଦୁଇଟି ବାଇକ୍ ଆସି ମୁହାଁମୁହିଁ ପିଟି ହେଲା। କେହି କିଛି ବୁଝିବା ଆଗରୁ ରାସ୍ତାରେ ଲହୁ ଲୁହାଣ ହେଇ ଗଡ଼ୁଥିଲେ ଦୁଇ ବାଇକ୍ ଆରୋହୀ। ଦୁହିଁଙ୍କୁ ଏମିତି ଗୁରୁତର ଅବସ୍ଥାରେ ଦେଖି ପାଖକୁ ଦୌଡ଼ି ଯାଇଥିଲେ ଆଖପାଖ ଲୋକେ। ସବୁଠୁ ଆଶ୍ଚର୍ଯ୍ୟର କଥା, ଦୁଇ ଯୁବକଙ୍କୁ ଆଖପାଖ ଲୋକେ କେହି ଚିହ୍ନି ପାରିନଥିଲେ। ଆଉ ଯୁବକ ଦୁଇ ଜଣଙ୍କ ଅବସ୍ଥା ଏତେ ଗୁରୁତର ଥିଲା ଯେ ଦୁହିଁଙ୍କୁ ପରିଚୟ ପଚାରିବା ସମ୍ଭବପର ନଥିଲା। ଶେଷରେ ପାଖରେ ଠିଆ ହୋଇଥିବା ଏକ ବୋଲେରୋରେ ସ୍ଥାନୀୟ ଲୋକେ ମିଶି ଦୁଇ ଗୁରୁତରଙ୍କୁ ମେଡିକାଲ ପହଞ୍ଚାଇଥିଲେ। ହଁ ଆଜ୍ଞା, ରାସ୍ତାରେ ପଡ଼ିଛି ଦୁଇଟି ବାଇକ୍ ଆଉ ଲହୁ ଲୁହାଣ ହେଇ ଗଡ଼ୁଛନ୍ତି ଦୁଇ ବାଇକ୍ ଆରୋହୀ। ରାଞ୍ଚି ବିଜୟୱାଡ଼ା ତଥା 326 ନମ୍ବର ଜାତୀୟ ରାଜପଥ ଥାନାଠାରୁ ଅଳ୍ପ ଦୂର ମଶାଣି ଛକ ନିକଟରେ ଆଜି ଅପରାହ୍ନ ପ୍ରାୟ 5:30 ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଉଭୟ ବାଇକ୍ ଚାଳକ ଗୁରୁତର ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଛି। ତେବେ ଉଭୟଙ୍କ ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ ମାଲକାନଗିରି ପଟରୁ ଏକ ବାଇକ୍ ବୈପାରିଗୁଡ଼ା ଆସୁଥିବା ବେଳେ ଏପଟରୁ ବାଇକ୍ ମାଲକାନଗିରି ରାସ୍ତା ଆଡ଼େ ଯାଉଥିବା ସମୟରେ ମଶାଣି ପାଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ପୋଲିସ ପକ୍ଷରୁ ରାସ୍ତା ଉପରେ ରଖାଯାଇଥିବା ଷ୍ଟପ୍ ବୋର୍ଡ ପାଖରେ ଉଭୟ ବାଇକ୍ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବାର ଶୁଣିବାକୁ ମିଳିଛି। ସ୍ଥାନୀୟ କିଛି ଲୋକେ ଏକ ବୋଲେରୋ ସାହାଯ୍ୟରେ ଆହତ ବ୍ୟକ୍ତିଙ୍କୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଦୁଇ ବାଇକ୍ ଜବତ କରି ଦୁର୍ଘଟଣା କେମିତି ଘଟିଲା ତାହାର ତଦନ୍ତ କରୁଥିବାର ଜଣାପଡ଼ିଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।